ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଯଦି ଦେଶୀ ରହବାର୍ ସାଙ୍ଗେ ଦେଶୀ ଖାନା ଖାଇବାର୍ ଲାଗି ଚାହୁଁଛନ୍ ହେଲେ ଆପଣ ଇ ଷ୍ଟେକେ ଆସିବେ। ଇ ଷ୍ଟେନେ ଆମର ସୁଜାତା ନାନୀ, ରେବତୀ ନାନୀ ଆଉ ଲକ୍ଷ୍ମୀ ନାନୀଙ୍କର ହାତ ରନ୍ଧା ଥରେ ଖାଇବେ ବେଲେ ଆପଣକେ ମନ କରବା ବାର ବାର ଇନକେ ଆସବାର୍ ଲାଗି ଆର୍ ଖାଇବାର୍ ଲାଗି। ଆପଣ ଦେଖୁଛନ୍, ଛୁଆ ବେଲେ ପିଲାଦିନେ ଆମେ କେନ୍ତା ଖାଉଥିଲା। ପିଲାଦିନେ ଆମେ ମା ହାତ ରନ୍ଧା ଚୁହ୍ଲାର ଖାନା ଖାଉଥିଲା। ଇନେ ଆମକେ ପୁରା ସେଇ ଦେଶୀ ଷ୍ଟାଇଲର ଖାନା ଦେଖବାର୍କେ ମିଲୁଛେ। ଚୁହ୍ଲାତି ଭାତ ହେଇଛେ, ଚୁହ୍ଲାତି ରୁଟି ହଉଛେ, ଚୁହ୍ଲାତି ଆଲୁ ଚିଟକା ହଉଛେ, ଚୁହ୍ଲାତି ସବୁ ଖାନା ବନୁଛେ। ଆଉ ତିନି ଜଣ ପୁରା ମା ଯେନ୍ତା ଗୋଟେ ମନ ଦେଇକରି ରାନ୍ଧି ବାଢ଼ିକରି ନିଜର ଛୁଆକେ ଖାଇବାର୍ ଲାଗି ଦେସନ୍, ସେ ବି ହେନ୍ତା ଏଠାନେ ରାନ୍ଧୁଛନ୍ ଆଉ ସବୁ ଯେନ୍ ତାଙ୍କର ଅତିଥି ମାନେ ଆସୁଛନ୍ ତାଙ୍କେ ଖାନା ଦଉଛନ୍। ଯେନ୍ କୁହାଯିସି କି ଆତିଥ୍ୟ କାହାକେ ବୋଲି କୁହାଯିସି, ଆପଣ ଡେବ୍ରିଗଡ଼ ଅଭୟାରଣ୍ୟର ଇ ଷ୍ଟେକେ ଆସିବେ ବୋଲେ ଜାଣିପାରିବେ। ତାଙ୍କନୁ ପ୍ରତିକ୍ରିୟା ନେମା କି କେନ୍ତା ଆସୁଛନ୍, କେତେବେଳେ ରନ୍ଧାବଢ଼ା ଆରମ୍ଭ କରୁଛନ୍, କେନ୍ତା କରି ଖାନା ଦଉଛନ୍।
ଆଜି ରୋଟି ଅଛି, ଆଲୁ ଭର୍ତ୍ତା ଅଛି, ଭଜା ଅଛି, ଆଉ ଚିକେନ୍ ଅଛି, ଆଉ ଡାଲି ଅଛି।
ବେଲେ ଇଟା ପୁରା ରାନ୍ଧୁଛ ଚୁଲ୍ହି ଥି, ଇ ଚୁଲ୍ହି ଆଇଡିଆ କେନ୍ତା ହେଲା?
ଚୁଲି ଆଇଲେ ତ ଆମେ ଦେଶୀ ଖାନା ଯେନ୍ତା ରାନ୍ଧୁଛୁ, ଦେଶୀ ଖାନା ସବୁ ଚୁହ୍ଲାରେ ରାନ୍ଧୁଛୁ। ଆଉ ଚୁହ୍ଲାରେ ରାନ୍ଧିଲେ ଯେନ୍ତା ଆମ ଖାନାଟା ଭଲ ଲାଗୁଛି, ଆଉ ବାକି ଭଲ ଲାଗୁନି ହେଲେ ସେଥିଲାଗି ଆମେ ଚୁହ୍ଲାରେ ରାନ୍ଧୁଛୁ।
ଅତିଥି ମାନକେ ନାନୀ ଚୁହ୍ଲାତି ଖାନା, ଚୁହ୍ଲା ରୁଟି, ଚୁହ୍ଲାର ଭାତ ସବୁ ଚୁହ୍ଲାଥି ବନଉଛ। ଆଉ ଛୁଆ ବେଲର ମୁଇଁ ତ କହେମି ମୋର୍ ପିଲାଦିନ ମନେ ପଡ଼ିଗଲା। ଛୁଆ ବେଲେ ମୋର୍ ମା ଏନ୍ତା ବସୁଥାଏ ଆଉ ଶୀତ ଦିନେ ଟିକେ ନିଜେ ବି ନିଆଁ ତାପି ହୁଅ ଆଉ ମା ରାନ୍ଧଲା ହାତର ରନ୍ଧା ଗରମ ଗରମ ଖାଅ। କାଣା କହିବେ, ମାନେ ଏତେ ସାରା ଅତିଥି ସବୁଦିନ ଆପଣଙ୍କ ନିକେ ଆସୁଛନ୍, ଆପଣଙ୍କର ହାତ ରନ୍ଧା ଖାଉଛନ୍, କେନ୍ତି କରି ତାଙ୍କେ ବାଢ଼ି ବୁଢ଼ା କରି ଦେସନ୍, କାଣା ଖାଇବାର୍ ଲାଗି ଦେସନ୍?
ଅତିଥି ମାନେ ଆସନ୍ ଯେ ଆମକୁ ଭଲ୍ ଲାଗ୍ସି। ଆମେ ନିଜର ହାତେ ଆମେ ରାନ୍ଧିକି ତାହାକୁ ନିଜର ହାତେ ବାଢ଼ିକିରି ପରସିସୁଁ ଆଉ ସେମାନେ ବି ବହୁତ ଖୁସି ହେସନ୍, ଭଲ୍ ଲାଗୁଛି ବୋଲସନ୍, ସବୁ ତୁନ୍ ଶାଗ୍ ଭଲ୍ ଲାଗୁଛି ବୋଲି କହେସନ୍।
ଯେ ଘରେ ବି ରାନ୍ଧି ବାଢ଼ିକିରି ଘରେ ଖାନା ଦେଇକିରି ଆସୁଛ ଆଉ ଇନେ ବି କରୁଛ?
ଆଜ୍ଞା ହଁ, ଆମର୍ ଘରେ ବି ଛୁଆ ପିଲା ଅଛନ୍। ଘରେ ରୋଷେଇ ରୁଷା କରି କରି ରାନ୍ଧି ବାଢ଼ି କରି ଥୁଇ ଦେସୁଁ ଆଉ ତାପରେ ଇନକେ ଆସିକିରି ଇନୁ ବି ରନ୍ଧା ବଢ଼ା କରସୁଁ।
ଆଚ୍ଛା, କେନ୍ଟା ବେଶୀ ଭଲ ଲାଗ୍ସି, ଘରେ ଖାନା ଦେବାର୍ ଲାଗି ଭଲ ଲାଗ୍ସି କି ଅତିଥି ମାନଙ୍କୁ ଖୁଆବାର୍ ଲାଗି ଭଲ ଲାଗ୍ସି?
ଦୁଇ ନୁ ଭଲ୍ ଲାଗ୍ସି ଆଜ୍ଞା।
ଘର ଲୋକ ବି ରାନ୍ଧି ବାଢ଼ିକି ଦେବାର୍ ଲାଗି ଖୁସି ଲାଗୁଛେ, ଆଉ ଅତିଥି ମାନେ ଯେନ୍ ଆଉଛନ୍ ତାଙ୍କୁ ବି ରାନ୍ଧିକିନା ଦେବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଆଉ ସେମାନେ ଭଲ୍ ଲାଗୁଛେ ବୋଲୁଛନ୍। ଯେତେ ରନ୍ଧାବଢ଼ା କରୁଛୁଁ ଭଲ୍ ଲାଗୁଛେ, ସେଥିପାଇଁ ଆମକୁ ଆଉ ଟିକେ ବହୁତ ଖୁସି ଲାଗୁଛେ।
ଇ ପରିବା ଯେନେ ଇ ସବୁ ଅଛେ, ଚାଉଲ ଅଛେ, ଅଟା ଅଛି, ଏ ସବୁ କେନୁ, ମାନେ ଅଟା ତ ଘିନୁଆ ହଉଥିବା, ଚାଉଲ ପନିପରିବା ସବୁ ଇନେ ହଉଛେ?
ହଁ, ଚାଉଳଟା ତ ଆମେ ଏନେ ଘିନି ଆନୁଛୁଁ ଆଉ ପନିପରିବା ବି ଏନେ ଘିନି ଆନୁଛୁଁ। ଆମର୍ ଗାଁନ ଟିକେ ଏତେ ପନିପରିବା ଟିକେ ନ ହୁଏ ତ।
ମାନେ ଡେଲି ବଜାର ଯିସନ୍, ଦର ଧରିକିରି ଆଇସନ୍?
ସବୁଦିନ ଡେଲି ଦିନ। ଆଜି ଦେଖ, ଏଇଟା ଆଜିକା ସକାଳେ ଏଇଟା ଆଣିଦେଲେ, ଆଣିଲେ କି ରନ୍ଧାବଢ଼ା କରିଛୁ।
ଗୁଟେ ଦିନେ କେତେ ଥର ଇନେ ରନ୍ଧା ବଢ଼ା ହେସି, କାଣା କାଣା ସବୁ ସକାଲେ କେନ୍ତା ବନାସନ୍, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏ ସବୁର କେନ୍ତା ବ୍ୟବସ୍ଥା ଅଛି?
12, 1 ବଜେ, 12 ବଜେ ଯେନ୍ ଖାଏସନ୍, ହେଟା ବି ଏନ୍ତା ଭାତ, ରୁଟି, ଡାଲି, ତରକାରୀ ଆଉ ମାଛ, ଶାଗ, ବାଇଗଣ, ଟମାଟର ପୋଡ଼ା। ମୂଲଟା ତ ଆଜ୍ଞା ଘରେ ଆମକୁ ଏଇଟା ମ୍ୟାଡ଼ାମ୍ ଏଟା ଆମକୁ ଏଟା କହିଥିଲେ ହେଲେ ଆମେ ଏନ୍ତା ଆମେ ଆମର୍ ଇନ ହେତେ କାମ୍ ବୁତା ନାଇଁ ମିଲତି କି ଏନ୍ତା ପହ୍ଲା ପାଇଁ ଟିକେ ଯୋଗାଯୋଗ ମିଲସି ଆମର୍ ମାଇଝି ଟୁକେଲ୍କୁ, ଆଉ ନାଇଁ ହେଲେ ଏନ୍ତି ଘରେ ଥିସୁଁ, ନାଇଁ ହେଲେ କେହିନି ଆଡ଼େ ଯାଉନି। ବେଲେ ଏଇନା ମ୍ୟାଡ଼ାମ୍ ଏଟା ତାମାନେ କେନ୍ତା କରି ଭାବଲେ ଆଉ ଆମକୁ ଏଇଟା ତାମାନେ ଏଇଟା ଆମକୁ କହିଲେ ବେଲେ ଏଇଟା ଏନ୍ତା ତମେମାନେ ଏନ୍ତା ଅଛ ବୋଲେ କାଁ କରୁଛ ବୋଲି ପଚରାଲେ ବେଲେ ଆଜ୍ଞା ଆମେ କିଛି ନାଇଁ, ଏନ୍ତା ପହ୍ଲା ପାନି ଟିକେ ଯୋଗେଇ ଯାଏସୁଁ, ନାଇଁ ହେଲେ କିଛି ନାଇଁ, ଘରେ ଥିସୁଁ ଏନ୍ତା ବୋଇଲୁ। ବେଲେ ତାମାନେ ଏଇଟା ସୂଚନା ଦେଲେ ବେଲେ ଆମେ ଏଇଟା ତାକୁ ଆମେ ଏଇଟା ଶିଖିଲୁ କାମଟା।
ଘରେ ରାନ୍ଧୁଥିଲେ, ଘରେ ମାନେ ରାନ୍ଧବାରଟା ଆଉ ହେଇ ରନ୍ଧାକେ ଆପଣଙ୍କର ଇନେ ନିଜର କାମ ଥି ଲଗେଇ ଦେବାରଟା, ଯେତେବେଲେ କେନ୍ତା କାମ ମିଲୁଥିଲେ କରୁଥିଲେ, ନହେଲେ ଘରେ ବସୁଥିଲେ। ଇହାଦେ ଆପଣ ସବୁଦିନ ଗୋଟେ ଡ୍ୟୁଟି।
କାମ ଟିକେ ମିଳିଲା ଯେ ଆମକୁ ବହୁତ ଭଲ ଲାଗଲା, କାଣା ଆମେ ଯେନ୍ ବସିକିନା ରହୁଥିଲୁ, ଇହାଦେ ବସିକି ରହିବାକେ ନାଇଁ ପଡ଼ବାର୍ ଆଉ କାମଟେ କରିକିନା ଆମକୁ ବହୁତ ଖୁସି ଲାଗଲା। କାଁ ଦୁଇ ପଇସା ରୋଜଗାର କରିକିନା ଆମେ ଏଇ ହୋମଷ୍ଟେରେ ଆମର୍ ଛୁଆ ପୁତାକୁ ବି ପୋଷି ପାରମୁ ଆଉ ତାକୁ ପଢ଼ା ଲେଖାତି ବହୁତ ଇଏ କରିପାରମୁ ଭାବୁଛୁ।
ଛୁଆ ପିଲା ନାନୀ କାଣା କହେସନ୍, ତାଙ୍କୁ କେନ୍ତା ଲାଗୁଛେ ତାଙ୍କର ମା ମାନେ ଏତେ ବଢ଼ିଆ କାମଟେ କରୁଛନ୍, ଇନେ ଆସୁଛନ୍?
ଭଲ୍ ଲାଗୁଛେ ବୋଲୁଛନ୍ ଛୁଆମାନେ ବି, କାଁ ହେଲା ଯେ ଆମର୍ ମା' ମାନେ ଦୁଇ ପଇସା ରୋଜଗାର କରିକିନା ଆମକୁ ପଢ଼େଇ ଲେଖେଇ ପାରୁଛନ୍ ବୋଲି ସେମାନଙ୍କୁ ବି ବହୁତ ଖୁସି ଲାଗୁଛି।
ଆପଣକେ ଅତିଥି ମାନକେ ସ୍ୱାଗତ କରବାରଟା
ଭଲ୍ ଲାଗୁଛି, ଭଲ୍ ଲାଗୁଛି।
ଭଲ ଲାଗୁଛେ।
ହଁ।
କେତେ କେନ୍ତା ତାଙ୍କୁ ସ୍ୱାଗତ କରସନ୍, କାଣା ଆପଣ ଏତେ ଲୋକ ସାଙ୍ଗେ ଡେଲି ଡେଲି ଭେଟୁଛନ୍ ସବୁଦିନ, କେନ୍ତା ଆପଣକେ ଲାଗୁଛି ସେ ଜିନିଷଟା?
ଭଲ୍ ଲାଗୁଛି ତାଙ୍କ। ଦେଖ, ସେମାନେ ଅତିଥି ଆସିଲେ ଆମେ ତାକୁ ଯେନ୍ ଫୁଲ୍ ଚନ୍ଦନ ମଖେଇକିନା ତାକୁ ଘରକେ ଡାକୁଛୁଁ ବେଲେ ସେଟା ଆମକୁ ବହୁତ ଭଲ୍ ଲାଗୁଛେ। ସେମାନେ ଖାଇ ପିଇକିନା ଆମର୍ ଯେନ୍ ଆମେ ରନ୍ଧାବଢ଼ା କରୁଛୁଁ ବେଲେ ସେଟା ଖାଉଛନ୍ ଯେ ସେମାନେ ବୋଲୁଛନ୍ ସବୁ ଖାଇବାଟା ଭଲ୍ ହେଇଛେ ବୋଲୁଛନ୍ ବେଲେ ସେତେବେଲେ ଆମକୁ ଆଉ ଟିକେ ଭଲ୍ ଲାଗୁଛେ।
ମାନେ ତାଙ୍କର ଯେନ୍ ଆପଣକେ ଆସିକିରି କହୁଛନ୍ ଆପଣଙ୍କର ଖାନା ଭଲ ଲାଗୁଛେ, ସେଟା ଆପଣକେ ଆଉ ଟିକେ କାମ କରବାର ଲାଗି ମନ
ଖୁସି ଲାଗୁଛେ ଆମକୁ, ଆଉ କରବାର୍ ଲାଗି ବି ବହୁତ ଇଚ୍ଛା ଲାଗୁଛେ।
ନିହାତି ଆମେ ଇନେ ଯେନ୍ ଚିତ୍ର ଦେଖୁଛୁଁ, ପୁରା ଦେଶୀ ଷ୍ଟାଇଲରେ ଖାନା। ଆଉ ନାନୀ ମାନଙ୍କର ଗୋଟେ କହିବାର କଥା କି ଆମେ ଅତିଥି ମାନକେ ତ ସ୍ୱାଗତ କରୁଛୁ, କିନ୍ତୁ ଅତିଥି ମାନଙ୍କନୁ ଯେନ୍ ଫିଡ଼ବ୍ୟାକଟା ତାଙ୍କୁ ମିଲୁଛେ କି ଖାନା ଭଲ ଲାଗୁଛେ, ତାଙ୍କର ଆତିଥ୍ୟ ଭଲ ଲାଗୁଛେ, ସେଟା ତାଙ୍କୁ ଆଉ ଟିକେ ବୁଷ୍ଟ ଦଉଛେ ଇନ କାମ କରବାର ଲାଗି। ଆଉ ଇ ଷ୍ଟେ ଗୁଡ଼ା ବି ତିନି ଜଣଙ୍କର ନାଁରେ ଅଛେ। ସତେ ଆତିଥ୍ୟ କାହାକେ କୁହାଯିସି, ଡେବ୍ରିଗଡ଼ର ଇ ହୋମଷ୍ଟେକେ ଆସିଲେ ଆପଣ ଜାଣିପାରିବେ। ଆଉ ନାନୀ ମାନଙ୍କର ହାତ ରନ୍ଧା ଖାନା ଥରେ ତ ନିହାତି ଖାଇବାର କଥା।